ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ ଗଳ୍ପ ଅସମ୍ମୋହିତା, ଲେଖିଛନ୍ତି ପ୍ରମୋଦ କୁମାର ପଣ୍ଡା। ଖୁବ୍ ନିକଟରୁ ଶବ୍ଦପୁଙ୍ଗୀରେ କର୍କଶ କଣ୍ଠରେ ଆରମ୍ଭ କରାଯାଇଥିବା ନିରନ୍ତର ଭକ୍ତିନାଦର କୀର୍ତ୍ତନୀ ଧ୍ୱନି ଗହଳ ଅନ୍ଧାର ବାୟୁମଣ୍ଡଳରେ ଧୀରେ ଧୀରେ ମିଳେଇ ଯାଉଥିବା ବେଳେ ତା ଭିତରୁ ମୁଣ୍ଡରେ ଗାମୁଛା ଭିଡ଼ା ବହଳିଆ ରୁକ୍ଷ ଚର୍ମର ଗାଲରେ ଦାଢ଼ି ରଖିଥିବା ଗୋଟିଏ ଚେହେରାଟିଏ ବଡ଼ ବଡ଼ ଆଖି ସହ ଦାନ୍ତ ଦୁଇ ଧାଡ଼ି ଆଗକୁ ଆଣି ପଚାରୁଥିଲା, ହେ ହେ, ଆପଣ ଘର କେବେ ଛାଡ଼ିବେ? ପ୍ରଶ୍ନ କରିଥିବା ଲୋକର ମୁହଁ ଉପରେ ହିଁ କଳା କିଚମିଚ ଶିଶୁଆ କାଠ କବାଟଟି ଠୋକିନା ବନ୍ଦ କରିଦିଆଯାଇଥିଲେ ମଧ୍ୟ ସିମେଣ୍ଟର କାନ୍ଥ ଓ କାଠର ଦ୍ୱାର କବାଟର ସେ ପାଖରୁ ଘର ଭିତରକୁ ପଶି ଆସୁଥିବା ବିକଟାଳ ତାତ୍ସଲ୍ୟ ହସର ତରଙ୍ଗାୟିତ ପ୍ରତିଧ୍ୱନି ଭିତରୁ ପୁଣି ଥରେ ଶବ୍ଦପୁଙ୍ଗୀର ଲୋମଟାଙ୍କୁରା କର୍କଶିତ କଣ୍ଠରେ କେବଳ ଭକ୍ତିନାଦର ସ୍ୱର ନୁହେଁ, ହୋ ହାଲ୍ଲା ମାରଧର ଶବ୍ଦପୁଞ୍ଜର ରୁକ୍ଷନାଦ ଧୀରେ ଧୀରେ ବଢ଼ି ଅନ୍ଧାର ଆକାଶର ବାଷ୍ପୀଭୂତ ବଳୟରେ ଦୂର ଦୂରକୁ ବ୍ୟାପି ଯାଉଥିଲା। ଭୟଭୀତ ଅବସ୍ଥାରେ ବିଛଣାରୁ ଉଠିପଡ଼ି ବସିଲେ କରୁଣା। ଅଦ୍ଭୁତ ସ୍ୱପ୍ନ। ନିଦ୍ରା ଆବରିତ ମସ୍ତିଷ୍କର ପ୍ରତିସ୍ତରରେ ଚୈତନ୍ୟର ହୃତ୍ସ୍ପନ୍ଦନର କମ୍ପନ ଶରୀରର ଅଣୁ ଅଣୁରେ ଅନୁଭବ କରୁଥିଲେ ସେ। ଝଙ୍କୃତ ଚୈତନ୍ୟ ମସ୍ତିଷ୍କରେ ଶୂନ୍ୟତାର ଏକ ପ୍ରତିରୂପ ଦେଖୁଥିଲା। କେଉଁଠି ଅଛନ୍ତି ସେ? ଆଖପାଖ ଆଖି ବୁଲେଇଦେଲେ। ଚାରିଆଡ଼େ ବ୍ୟାପ୍ତ ଅନ୍ଧକାର। ଦୂରରେ ଦେଖାଯାଉଥିବା କ୍ଷୀଣାଲୋକର ଅସ୍ପଷ୍ଟ ସୂଚନା ଦିଗରେ ପାଦ ବଢ଼ାଇଲେ। ଆଲୁଅର ଯେତେ ନିକଟବର୍ତ୍ତୀ ହେଉଥିଲେ ସେ ଅନୁଭବ କରୁଥିଲେ ସତେ ଯେପରି ଏକ ବିରାଟ ପ୍ରଶସ୍ତ କୋଠରୀ ମଧ୍ୟରେ ଅଛନ୍ତି। ପଛକୁ ବୁଲି ଚାହିଁଲେ। ନିଜ ଚାରିପାଖରେ ବିରାଜମାନ ଅନ୍ଧକାରର ପ୍ରଶସ୍ତ କାୟରେ ଅସ୍ପଷ୍ଟ ଦେଖାଯାଉଥିବା କୋଠରୀ ଭିତରେ କିଛି ଲୋକ ଖଟ ଉପରେ ଶୋଇଥିବାର ରେଖାଙ୍କିତ ଦୃଶ୍ୟ ଦୃଶ୍ୟମାନ ହେଉଥିଲା। ନିଜର ଶରୀରର ଅବସ୍ଥିତି ଉପରେ ଧ୍ୟାନ କେନ୍ଦ୍ରିତ କଲେ ବି ସେ ସଫଳ ହୋଇପାରିଲେନି। କିନ୍ତୁ ନିଶ୍ଚିତ ଥିଲେ ଇଏ ତାଙ୍କ ଘର ନୁହେଁ। ଅନ୍ଧକାରର ପ୍ରଛାୟାରେ କାନ୍ଥର ଦୃଶ୍ୟମାନ ବିଜୁଳି ସୁଇଚରେ ଗୋଟିଏ ପରେ ଗୋଟିଏ ସୁଇଚ୍ ଚିପି ଚାଲିଲେ। କୋଠରୀଟି ଆଲୁଅରେ ଉଦ୍ଭାସିତ ହୋଇଉଠିଲା। ତା ସହ ତାଙ୍କ ସ୍ମୃତିରେ ବର୍ତ୍ତମାନର ଚେତନା ଭାସି ଆସିଲା। ସେ ଏକ ଜରାନିବାସରେ ରହୁଛନ୍ତି। ତାର ଏହି କୋଠରୀ ଭିତରେ ତାଙ୍କୁ ଗୋଟିଏ ଖଟ ଓ ଗୋଟିଏ ଆଲମିରା ଦିଆଯାଇଛି। ଓହୋ! ସବୁଜ ବନାନୀ ଘେରା ଆରଣ୍ୟକ ପରିବେଶରେ ବିଶାଳ ତଥା ସମୃଦ୍ଧ ଏକ ଅଞ୍ଚଳରେ ସ୍ଥିତ ପୁରାତନ ଆଭିଜାତ୍ୟପୂର୍ଣ୍ଣ ଶୃଙ୍ଗାରୀ କାରୁକାର୍ଯ୍ୟ ଖଚିତ କାଷ୍ଠସ୍ତମ୍ଭର ତଳ ଉପର ମିଶେଇ 12 କୋଠରୀ ବିଶିଷ୍ଟ ତାଙ୍କ ଶ୍ୱଶୁରଙ୍କ ଘରର କୋଠରୀଗୁଡ଼ିକ ଏତେ ବିରାଟ ନଥିଲେ ମଧ୍ୟ ଚମତ୍କାର ଶ୍ରେଣୀର ଥିଲା। ଅନ୍ତତଃ 6ଟି କୋଠରୀରେ ବିଶାଳ ପଲଙ୍କମାନ ପଡ଼ିଥିଲା। ରୋଷେଇ ଘରକୁ ଲାଗି ଲମ୍ବା ଓସାରିଆ ଅଗଣା ଥିଲା। ନୂଆ ଲୋକଙ୍କ ପାଇଁ ଆଭିଜାତ୍ୟର ଖୁଆଡ଼ ଭିତରେ ଥିବା ସେହି ଘରଟିରେ ପଶିଗଲା ମାତ୍ରେ ହିଁ ବିସ୍ମୃତିତ ଭାବ ଅନୁଭବ ହେଉଥିଲା। ଘରଟିର ଆକର୍ଷଣ ତୀକ୍ଷ୍ଣ ସୂର୍ଯ୍ୟରାଗ ସମୟରେ ଯେତିକି ରହିଥିଲା, ଚନ୍ଦ୍ରଧୌତ ଅଥବା ଚନ୍ଦ୍ରହୀନ ରାତ୍ରି କୋଳରେ ଦୃଶ୍ୟମାନ ବାହ୍ୟ ରୂପରେଖ ଥିଲା ଅସମ୍ଭବ ରୂପେ ଚିତ୍ରବର୍ଣ୍ଣିଳ। ବିଜୁଳିବତୀ ବନ୍ଦ କରି ମସ୍ତିଷ୍କର ଚୈତନ୍ୟରୁ ବିଚ୍ଛୁରିତ ସ୍ୱାଲୋକରେ ଫେରିଆସି ଖଟ ଉପରେ ଥକ୍କା ମାରି ଦୁଇ ପାପୁଲିରେ ମୁହଁକୁ ଭରା ଦେଇ ବସି ରହିଲେ। ନିଦ ଅବସରରେ ଦେଖିଥିବା ବିକଟାଳ ସ୍ୱପ୍ନର କାଳ୍ପନିକ ଦୃଶ୍ୟ ଦର୍ଶନରେ ସେ ମ୍ରିୟମାଣ ଅବସ୍ଥାରେ ଜ୍ଞାନଶୂନ୍ୟ ହୋଇଯାଇଥିଲେ। ପ୍ରୋଜେକ୍ଟରରୁ ସିନେମା ପରଦାରେ ପ୍ରତିଫଳିତ ଅତି ତୀବ୍ର ଗତିରେ ଚାଲୁଥିବା ଚିତ୍ର ଭଳି ତାଙ୍କର ମନର ସ୍ମୃତିପଟଳରେ ଲିପିବଦ୍ଧ ହୋଇ ରହିଥିବା ଅତୀତର ଘଟଣାବଳୀ ତାଙ୍କ ମନରେ ଦ୍ରୁତ ବେଗରେ ଯା ଆସ ହେଉଥିଲା। ଦୁହିତା ଦୁଇ କୂଳକୁ ହିତାର ଆପ୍ତ ବାକ୍ୟକୁ ଅଙ୍ଗେ ନିଭେଇ ବାପା ଘରକୁ ଅତିଶୟ ଭଲ ପାଉଥିବା ଏହି ସ୍ତ୍ରୀ ଲୋକଟିର ଅବସ୍ଥା ଓଡ଼ିଶାର ମହାନଦୀ ଭଳି ଥିଲା। ମା ଘରର ସ୍ୱଚ୍ଛ ସ୍ପଷ୍ଟ ଟିକିଝରରୁ ଶ୍ୱଶୁର ଘରର ଅସଫଳ ବ୍ୟବସାୟିକ ଓ ଅସହାୟ ପରିଶୋଧ ନୀତିର ଋଣଜାଲର ଝରଣାରେ ସଂଯୋଜିତ ବଡ଼ ନାଳ, ତା ସହ ଦେଶମାଟିକୁ ତିରସ୍କୃତ ଦୃଷ୍ଟିକୋଣରେ ଦେଖୁଥିବା ତାଙ୍କ ଭାଇର କୃତ୍ରିମ ଋଣନାଳ ଓ ଶାଖା ନଦୀମାନଙ୍କରେ ସୃଷ୍ଟି ଫଳରେ ଆସିଥିବା ବିଶ୍ୱାସଘାତକତାର ସ୍ୱାଦରେ ବାପା ମାଙ୍କ ଅଞ୍ଜୁଳା ଅଞ୍ଜୁଳା ସ୍ୱପ୍ନିଳ ବାରିଦରୁ ସୃଷ୍ଟି ସରିତର ରୂପରଙ୍ଗରେ ଜର୍ଜରିତା କରୁଣା ତାଙ୍କ ଜୀବନ ସମୟରେ ସମୁଦ୍ର ମୁହାଣରେ ଆଜି ଜରାନିବାସରେ ଅଶାନ୍ତ ଅସୌମ୍ୟତା ଓ ତିକ୍ତତାରୁ ତିକ୍ତତା ଅନୁଭବ ମଧ୍ୟରେ ଧରାଶାୟୀ ଝରା ଶେଫାଳିକୁ ହିଁ ଗୋଟେଇବାରେ ସମୟ ବ୍ୟତୀତ କରୁଥିଲେ।
ଅପେକ୍ଷାତୀତ ପ୍ରତିଦିନର ଉଦିତ ସୂର୍ଯ୍ୟଙ୍କ ଉତ୍ଥାନ ପତନକୁ ଅନୁସରି ସେ ତାଙ୍କ ମୂଳ ନିଜ ଅସ୍ତିତ୍ୱକୁ ନଦୀର ଦୁଇ ଧାରରେ ବସବାସ କରୁଥିବା ଲୋକଙ୍କ ସାହାରାର ଅଖଣ୍ଡ ବିଶ୍ୱାସକୁ ହରେଇ ବସିଥିଲେ। ବାହା ହେଲାବେଳେ ସ୍ୱାମୀଙ୍କ କଣ୍ଟ୍ରାକ୍ଟରୀ, ଶ୍ୱଶୁରଙ୍କର ଅଚଳାଚଳ ସମ୍ପତ୍ତି ଥିଲା। କିନ୍ତୁ ବ୍ୟବସାୟରେ ସବୁବେଳେ କ୍ଷତି ଫଳରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ବିକ୍ରି ହେବାରେ ଲାଗିଥିଲା। ବିଦେଶରେ ଚାକିରି କରୁଥିବା କରୁଣାଙ୍କର ଏକମାତ୍ର ଭାଇ ସହ ତାଙ୍କ ନଣନ୍ଦଙ୍କର ବାହାଘର ହୋଇଥିଲା ସତ, ନଣନ୍ଦ କିନ୍ତୁ ପିଲାମାନଙ୍କ ସହ ବାପା ଘରେ ହିଁ ରହୁଥିଲେ। ଭଉଣୀର ପରିବାର, ତାଙ୍କ ପରିବାର ଦୁହିଁଙ୍କ ଦାୟିତ୍ୱ ଥିଲା କରୁଣାଙ୍କ ସ୍ୱାମୀ ଉପରେ। ଗୋଟିଏ ସମୟରେ କରୁଣାଙ୍କର ଭାଇ ବିଦେଶରୁ ଆସି ସେମାନଙ୍କ ମନରେ ଅସୁମାରୀ ସ୍ୱପ୍ନ ଧରି ଆସି ବାଣ୍ଟିଥିଲେ। ରାଉରକେଲାରେ କମ୍ପାନୀ କରିବା ପାଇଁ କରୁଣାଙ୍କର ଶ୍ୱଶୁରଙ୍କର ବିରାଟ ଘରଟିକୁ ବ୍ୟାଙ୍କରେ ବନ୍ଧା ପକାଇ କାମ ଆରମ୍ଭ କରିଥିଲେ। ଭାଇର କମ୍ପାନୀ ତ ଆରମ୍ଭ ହୋଇପାରିଲାନି, ବରଂ ବୋଝ ଉପରେ ନଳିତା ବିଡ଼ା ଭଳି ବ୍ୟାଙ୍କର ଋଣ ଶୁଝି ନପାରି ଘରଟିକୁ ବିଲ୍ଡର ହାତକୁ ଟେକି ଦେବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। କରୁଣାଙ୍କ ସ୍ୱାମୀ ଅପ୍ରତିରୋଧୀ ମାନସିକ କଷ୍ଟଜନିତ ହୃଦ୍ ଆଘାତରେ ପ୍ରାଣତ୍ୟାଗ କରିଥିଲେ। ପରେ ପରେ ତାଙ୍କ ନଣନ୍ଦଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ଓ ତା ପିଲାମାନେ ବିଦେଶରେ ରହିବାକୁ ଚାଲିଯିବା ପରେ ସେ ଶୁଣିଥିଲେ ବ୍ୟାଙ୍କରୁ ଟଙ୍କା ଆଣି କମ୍ପାନୀ କରିବା ନାଁରେ ଭାଇ ସବୁ ଋଣ ଟଙ୍କା ବିଦେଶକୁ ପଠାଇବାର କୁଚକ୍ରାନ୍ତ କରିଥିଲା। ନିଃସ୍ୱ କରୁଣା ଏକମାତ୍ର ପୁତ୍ର ଓ ବୋହୂ ସହ ଛୋଟ ନାତିକୁ ନେଇ ରାଜରାସ୍ତାକୁ ଉଠି ଆସିଥିଲେ। ନିଜ ପରିବାର ଚଳାଇବାରେ ଅସମର୍ଥ ଅସହାୟ ପୁଅ ତା ଶ୍ୱଶୁର ଘରକୁ ଚାଲିଯାଇଥିଲା। କରୁଣା ସମୁଦି ଘରକୁ ଯାଇପାରି ବି ନଥିଲେ। ଘର ଭଡ଼ା ନେବା ପାଇଁ ସେ ରାହୁଲଙ୍କୁ ମନା କରିଦେଇଥିଲେ। ଜାଣି ଜାଣି ସେ ଜରା ନିବାସରେ ରହିବା ପାଇଁ ସ୍ଥିର କରିଥିଲେ। କାରଣ ପିଲାଟି ଦିନୁ ପରଘରୀ କହି ତାଙ୍କୁ ଛିଗୁଲେଇ ଆସିଥିବା ତାଙ୍କ ଭାଇ ପାଇଁ ସମ୍ମୋହନର ଶାନ୍ତି ନିମିତ୍ତ ଈଶ୍ୱରଙ୍କ ପାଖରେ ତାଙ୍କୁ କର୍ମର ଗୁହାରିଆ ହେବାକୁ ହେବ। କିଛି ଟଙ୍କା ବଦଳରେ ବିଲ୍ଡର ହିଁ ତାଙ୍କ ପାଇଁ ଜରାନିବାସଟିଏ ଖୋଜି ଦେଇଥିଲା, ଏହି ଆଶାରେ ଯେ ବହୁତ ଜଲ୍ଦି ଆପାର୍ଟମେଣ୍ଟ କରି ତାଙ୍କ ଭାଗ ଦେଇଦେବ। ଗାଢ଼ା କେଶରିଆ ଓ ଧଳାର ସମ୍ମିଶ୍ରଣରେ ରଙ୍ଗାକୃତି ସଦ୍ୟ ତିଆରି ଆପାର୍ଟମେଣ୍ଟଟି ଭିତରକୁ ଅବଦମିତ ସ୍ୱପ୍ନ ସହ ସକାଳେ ନାତିର ହାତ ଧରି ଯିବା ଅବସରରେ ତାଙ୍କ ପାଦ ଅଟକିଗଲା। ନିଃସନ୍ଦେହ ବାପଘର ବାହାର ପାଖରୁ ରଙ୍ଗରୂପରେ ବହୁ ତଳ ବିଶିଷ୍ଟ ପ୍ରାସାଦଟିର ଭିତର ଓ ବାହାର ଜାଜ୍ୱଲ୍ୟମାନ ଦେଖାଯାଉଥିଲା। ତଥାପି ତାହା ତାଙ୍କ ବାରଟିକିଆ କୋଠରୀ ବିଶିଷ୍ଟ ଜୀର୍ଣ୍ଣ ପ୍ରାସାଦ ଭଳି କଦାପି ନଥିଲା। କାରଣ ତା ଭିତରେ ତାଙ୍କର ଦୀର୍ଘ 40 ବର୍ଷର ଅଙ୍ଗାନୁଭୂତି ପୋତି ହୋଇ ରହିଥିଲା। ଚଟାଣ ଉପରେ ଚାଲୁ ଚାଲୁ ଅତୀତର ସାଗର ଢେଉ ବେଳା ପାଖକୁ ଆସି ଉଦଣ୍ଡତାରେ ଊର୍ଦ୍ଧ୍ୱମୁଖୀ ହେଲା ଭଳି ଗୋଟିଏ ପରେ ଗୋଟିଏ ସ୍ମୃତି ଭାସି ଆସି ମୁଣ୍ଡ ପିଟୁଥିଲେ। ସେ ଏହି ଘରକୁ ବୋହୂ ହୋଇ ଆସିବା ଦିନ ଆମ୍ବାସଡ଼ର କାର୍ ଭିତରୁ କନା ଘେରା ଭିତରେ ହୁଳହୁଳି ଶବ୍ଦର କମ୍ପମାନ ନାଦରେ ଘର ଭିତରକୁ ତାଙ୍କୁ ପାଛୋଟି ନିଆଗଲା ବେଳେ ଓଢ଼ଣା ଫାଙ୍କରୁ ତାଙ୍କ ପଛରେ ଆସୁଥିବା ଭାଇ ହାତରୁ ଗୁଡ଼ ଚୂନର କଂସା ଥାଳିଟି ତାଙ୍କ ନଣନ୍ଦ ଅନ୍ୟ ଝିଅଙ୍କ ସହ ଛଡ଼େଇ ନେଇ ଯାଉଥିବାର ଓ ସେମାନଙ୍କ ପଛରୁ ଛାଟିପିଟି ହୋଇ ଭାଇର ଦୌଡ଼ିଯିବା ବେଳର ବିଲ୍ଲୋଳିତ ଦୃଶ୍ୟ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା। ମୁଣ୍ଡରେ ଗାମୁଛା ଭିଡ଼ା ବହଳିଆ ଧାଡ଼ି ରଖା ରୁକ୍ଷ ଗାଲ ଚର୍ମର ବିଲ୍ଡର ଲୋକଟିର ଚେହେରା ମଧ୍ୟ ନାଚି ଉଠୁଥିଲା, ଯିଏ ପଚାରୁଥିଲା, ହେ, ଆପଣ ଏ ଘର କେବେ ଛାଡ଼ୁଛେ? କରୁଣାଙ୍କୁ ଚାହିଁ କ୍ୟାନ୍ସର ସହ ଲଢ଼ୁଥିବା ନଣନ୍ଦର ନିଜ ପିଲାଙ୍କ ଭବିଷ୍ୟତ ପାଇଁ ତାଙ୍କ ଦିଗେ ଆଶାପୂର୍ଣ୍ଣ ନୟନର କରୁଣ ଚାହାଣୀ ବି ମନେ ପଡ଼ିଗଲା। ତାଙ୍କ ଭାଇର ସ୍ତ୍ରୀକୁ ସିନା ବିଦେଶ ନେଇ ଚିକିତ୍ସା କରେଇ ପାରିଲେନି, ହେଲେ ସ୍ତ୍ରୀର ମୃତ୍ୟୁ ପରେ ପିଲାଙ୍କୁ ଧରି ସେଠି ଯାଇ ରହିପାରିଲା। କେନ୍ଦ୍ରୀଭୂତ ସମ୍ମୋହିତ ପ୍ରେମ ତରଳାକାରରୁ କଠିନ ଆବରଣରେ ପରିବର୍ତ୍ତିତ ହେବାରେ ଲାଗିଥିଲା। ଯିବା ରାସ୍ତାରେ କରୁଣା ହଠାତ୍ ଠିଆ ହୋଇଗଲେ। ରାତିର ସ୍ୱପ୍ନ ଓ ଏହି ଦୃଶ୍ୟ ସବୁର ସରସା ସ୍ମରଣରେ ଆସିବା ପରେ ସେ ଏକ ନିଶ୍ଚିତରେ ପହଞ୍ଚି ସାରିଥିଲେ। ସମ୍ମୋହନର ପରାକାଷ୍ଠାରେ ପରଘରୀର ଭାଇ ପାଇଁ ପୁରୁଷାର୍ଥେ ପ୍ରାୟଶ୍ଚିତ ଆହୁରି ସରିନି। ରାହୁଲକୁ ଚାହିଁଲେ, ମୁଁ ଯିବିନି, ମୋତେ ମୋ ଆଶ୍ରମରେ ଛାଡ଼ିଦେ। ରାହୁଲ ଆଶ୍ଚର୍ଯ୍ୟ, କିନ୍ତୁ କାହିଁକି ବୋଉ? ସେ ଆଉ କିଛି କହିପାରିଲେନି। ଆପାର୍ଟମେଣ୍ଟର ଗେଟ୍ ପାଖରେ ଯାଇ ଠିଆ ହୋଇ ରହିଲେ। ସମାପ୍ତ।